ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ। ଆଜିର ବିଷୟବସ୍ତୁ କାଳାନ୍ତକ ବଟ। ଆଜି ଯେଉଁ ବିଷୟବସ୍ତୁକୁ ଆମେ ଆଲୋଚନା କରିବା, ଇଏ ହେଉଛି କାଳାନ୍ତକ ବଟ। ଇଏ କାଳାନ୍ତକ ବଟ ବୋଲେ ବୃକ୍ଷ ଗୋଟିଏ। ଇଏ କାଳାନ୍ତକ ବଟ, ଯୋଉ ବଟ ହଉଛି ଯମମାର୍ଗ ଭିତରେ, ଯମ ଉଆସ ଭିତରେ। ଆଉ ଯୋଉ ବଟ ସିଏ ଆଜ୍ଞା ତା ମୂଳରେ କିଛି ନାହିଁ, ଶୂନ୍ୟରେ ଉଡୁଛି। ଆଉ ସେଇ ବଟ, ସେଇ ବୃକ୍ଷ ଯମଙ୍କ ଉଆସକୁ ମୁଣ୍ଡେଇକି ବସିଛି, ମୁଣ୍ଡେଇକି ଧରିଛି। ସେଇ ଗଛର ଉପରେ ଯମଙ୍କର ଉଆସ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ରାଜଭବନ ହେଉଛି ଯମରାଜଙ୍କର। ରାଜ ଦରବାର ହେଉଛି ସେଇ ବଟ ବୃକ୍ଷର ଉପରେ। ତେବେ ଇଏ ବଟବୃକ୍ଷ, ଇଏ ହେଉଛି ଭୟଙ୍କର ବଟବୃକ୍ଷ। ଆମେ ଆଲୋଚନା କରିଥିଲେ ଗତ ଅଧ୍ୟାୟରେ, ଏଠି ସବୁ ଭୟଙ୍କର ହେଇଯିବେ, ସରଳ ଏଠି ଜଟିଳ ହେଇଯିବ। ଏଠି କ'ଣ ହୁଏ ନା ଯମମାର୍ଗ ଅତ୍ୟନ୍ତ ପ୍ରକମ୍ପ୍ୟ। ଆମେ ଗତ ଅଧ୍ୟାୟରେ ନିପ୍ରହି ବନର କଥା ଆମେ ଆଲୋଚନା କରିଥିଲେ। ସାମାନ୍ୟ ପକ୍ଷୀ ସେଠି ଆଜ୍ଞା ରୁହନ୍ତି, ଯୋଉ ପକ୍ଷୀଙ୍କ କଥା ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ, ସେ ପକ୍ଷୀ ବିଶାଳ ରୂପ ନେଇଯାଆନ୍ତି। ଆଉ ପାପିକି ମଧ୍ୟ ପକ୍ଷୀ ବି ଯନ୍ତ୍ରଣା ଦିଏ। ଏଠି ଗଛ, ଲତା, ପଶୁ, ପକ୍ଷୀ, ଉଦ୍ଭିଦ, ପ୍ରାଣୀ ସମସ୍ତେ ଆଜ୍ଞା ଯନ୍ତ୍ରଣା ପାଆନ୍ତି, ଯନ୍ତ୍ରଣା ମଧ୍ୟ ଦିଅନ୍ତି। ଇଏ ହେଉଛି ଯମ ଯନ୍ତ୍ରଣା। ଆଉ ମ ଶବ୍ଦ ଆମେ ଆଜିଠାରୁ କହିବା ନାହିଁ ମରଣ। ଯମ ମାର୍ଗରେ ଯେହେତୁ ପହଞ୍ଚି ସାରିଛେ, ଏ ମ ଶବ୍ଦର ଅର୍ଥ ଆମେ ଆଜିଠାରୁ ଉତ୍ତର ଷୋଡ଼ଶ ପ୍ରକ୍ରିୟାର ଏଇ ଅଧ୍ୟାୟଠାରୁ ଆମେ ଆଲୋଚନା କରିବା। ଯମ ଶବ୍ଦର ଅର୍ଥ ହେଉଛି କ'ଣ ଜାଣିଛନ୍ତି ନା? ଯମ ଶବ୍ଦ ଅର୍ଥ ହେଉଛି ଜରେ ଜନ୍ତୁ, ମରେ ଇଏ ମୁକାର। କେମିତିକା ଜନ୍ତୁ, କୋଉ ଭଳିଆ ଭୟଙ୍କର ଜନ୍ତୁ ନା ଇଏ ମୁଁ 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 ମରେ ମକାରକୁ ଯିଏ ମନ ଭିତରେ ଧରିଥାଏ ମକାର ମୁକାର ଭଳି ଏକ ବିଶାଳ ହିଂସ୍ର ଜନ୍ତୁ ନିଜେ ନିଜର ମାଂସ ଖାଏ, ନିଜେ ନିଜର ରକ୍ତ ପିଏ, ନିଜେ ନିଜକୁ ଯନ୍ତ୍ରଣା ଦିଏ। ଟିକେ ତତ୍ତ୍ୱ ଭିତରକୁ ପଶିବା। ଏଠି ଯମ ଶବ୍ଦର ଅର୍ଥ ଏହା ବୁଝିବା, ଏଠି ଆମେ ଯୋଉ ଶରୀର ଧରିଥିଲେ, ଯେମିତିଆ ଜୀବଟି ଆମେ ହେଇଥିଲେ, ଆମେ ଜୀବ ଚାଲିଗଲା ପରେ ହେଲା ଶବ। ଜୀବ ଦେହରୁ ପ୍ରାଣ ଛାଡ଼ିଲା ପରେ ସିଏ ହେଲା ଶବ। ଆଉ ଶବଟା ଯେତେବେଳେ ପଞ୍ଚଭୂତତ୍ୱରେ ଲୀନ ହେଲା, ସେତେବେଳେ ହେଇଗଲା କ'ଣ ନା ପିଣ୍ଡ। ଆଉ ପିଣ୍ଡ ଯେତେବେଳେ ବ୍ରହ୍ମାଣ୍ଡକୁ ଗଲା, ସେତେବେଳେ ହେଲା କ'ଣ ନା ପୁନର୍ବାର ତା ଭିତରେ ଯୋଉ ପ୍ରାଣ ଜାଗ୍ରତ ହେଲା, ତାକୁ କୁହାହେଲା ପ୍ରେତ। ଆଉ ପ୍ରେତ ଭିତରେ ଯେତେବେଳେ ମନ, ବୁଦ୍ଧି, ଚିତ୍ତ ସବୁ ଖେଳ ହେଲା, ତା ଭିତରେ ସୂକ୍ଷ୍ମ ଶରୀରଟା ପ୍ରେତ ହେଇଗଲା। ବାବୁରେ, ସେଇ ପ୍ରେତ ଶରୀରଟା ହେଇଗଲା କ'ଣ ନା ଜନ୍ତୁ। ଯୋଉ ଜନ୍ତୁ ସବୁ ଯାତନାକୁ ସହିପାରିବ, ସେ ଜନ୍ତୁର ନାମ କ'ଣ? ଏଠି କ'ଣ ନାଶ କରିବ ନା ତତ୍ତ୍ୱ ଭିତ୍ତିକ ଜନ୍ତୁ ତତ୍ତ୍ୱ ଭିତରେ ରହି ଅହଙ୍କାର ସ୍ୱରୂପ ତା ଭିତର ଦୁଷ୍ଟତାକୁ ନାଶ କରିବ। ତେବେ ତାକୁ କୁହାଗଲା ଏଠି ଯମ। ଅହଙ୍କାରକୁ ନାଶ କରିବ, ଅର୍ଥାତ୍ ଏ ଶରୀର ଚାଲିଗଲା ପରେ ସେ ନିଜକୁ ନିଜେ କହି ଉଠେ କ'ଣ ଜାଣିଛନ୍ତି ନା? ମୋର ଦବାର ନାହିଁ। ଇଏ ଗୀତକୁ ମୁଁ ବାରମ୍ବାର ବାରମ୍ବାର ନ ଭୋଗିବ ଯମଦଣ୍ଡରେ ଆପଣମାନଙ୍କ ପାଖେ ରଖିଛି। କାହିଁକି ଜାଣିଛନ୍ତି ନା?
ଏ ପଦ ଭିତରେ ଆପଣଙ୍କୁ ସବୁବେଳ ପାଇଁ ଜାଗ୍ରତ କରେଇବ। ଏଇ ଦୁଇ ପଦ ହେଉଛି ଜୀବନର ଶେଷ ଇଚ୍ଛା। ଏଇ ଦୁଇ ପଦ ଗୀତ ଆପଣ ଯଦି ବୁଝିଯିବେ, ଏଇ ଦୁଇ ପଦ ଗୀତରୁ ଜାଣିଦେବେ ଉତ୍ସର୍ଗ କ'ଣ, ସମର୍ପଣ କ'ଣ, ପ୍ରକ୍ରିୟା କ'ଣ, ବଞ୍ଚିବା ଶୈଳୀ ଆପଣ ଶିଖିଯିବେ। ସେ କ'ଣ? ମୋର ଦବାର ନାହିଁ, ମୋର ନବାର ନାହିଁ, ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ମୋର ପାପରେ ନାହିଁ, ମୋର ପୁଣ୍ୟରେ ନାହିଁ। ଆରେ ସୁଖ ଦୁଃଖ ଭଲ ମନ୍ଦ କର୍ମ ଧର୍ମ ଦେଲା ଯିଏ, ବାବୁରେ ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ। ସୁଖରେ ନାହିଁ ଦୁଃଖରେ ନାହିଁ, ସୁଖରେ ନାହିଁ ଦୁଃଖରେ ନାହିଁ, ପାପରେ ନାହିଁ ପୁଣ୍ୟରେ ନାହିଁ, ଧର୍ମରେ ନାହିଁ ଅଧର୍ମେ ନାହିଁ, ଭଲରେ ନାହିଁ ମନ୍ଦରେ ନାହିଁ, ବିଶ୍ୱାସେ ନାହିଁ ଅବିଶ୍ୱାସେ ନାହିଁ, ସବୁ ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ। ସବୁ ସବୁ ଭୁଲିଯିବ। ସବୁ ଭୁଲିଗଲା ପରେ ପ୍ରଭୁ ମୋର ସୁଖରେ ନାହିଁ, ଦୁଃଖରେ ନାହିଁ, ପାପରେ ନାହିଁ, ପୁଣ୍ୟରେ ନାହିଁ, ଧର୍ମ ଅଧର୍ମ ମୁଁ କିଛି ଜାଣିନି ପ୍ରଭୁ, ଏତିକି ମୁଁ ହେଉଛି ଯନ୍ତ୍ର, ଆପଣ ହେଉଛନ୍ତି ଯନ୍ତ୍ରୀ, ମୋର ଅପରାଧକୁ କ୍ଷମା କରିବନି ପ୍ରଭୁ, ଟିକେ ଗୁହାରି ଜଣଉଛି, କ୍ଷମା କର, କ୍ଷମା କର, କ୍ଷମା କର। ମଣିଷଟା ସେତେବେଳେ ଯାଇକି ଜାଣିପାରେ। ଯଦି ଏଇଠି ଜାଣିଥାନ୍ତା ତେବେ ଏତେ ପାପ କରିନଥାନ୍ତା କି ଯମ ମାର୍ଗର ଭୟଙ୍କର ପଥକୁ ସେ ଯାଇନଥାନ୍ତା। ଆଜି ଋଷି ମାର୍କଣ୍ଡେୟ ଯେତେବେଳେ ଦେଖୁଛନ୍ତି ଯମ ମାର୍ଗର ଇଏ ଭୟଙ୍କର ବଟଟା ଉପରେ ନଜର ପଡ଼ିଯାଇଛି, ବୃକ୍ଷଟା ଉପରେ ନଜର ପଡ଼ିଯାଇଛି, ଇଏ ବୃକ୍ଷ ବିଶାଳ ବୃକ୍ଷ, 2 ଲକ୍ଷ ଯୋଜନ, ଅନ୍ତରୀକ୍ଷ ଠାରୁ 2 ଲକ୍ଷ ଯୋଜନ, ଆଉ ଇଏ ବୃକ୍ଷଟା ଉପରେ ସଞ୍ଜୀବନୀ ପୁର। ଏଠି ସବୁ ବୃକ୍ଷଟା ଯେମିତି ଚାହିଁ ବସିଛି ପାପୀମାନଙ୍କୁ ଆମନ୍ତ୍ରଣ କରୁଛି, ଆସରେ ଆସ, ଆସରେ ଆସ, ଯନ୍ତ୍ରଣା ପାଇବ, ଯନ୍ତ୍ରଣା ପାଇବ, ଅହଙ୍କାରକୁ ନାଶ କରିବ। ଆଜ୍ଞା ମନେ ରଖିବେ, ପକ୍ଷୀମାନେ ଯନ୍ତ୍ରଣା ଏହି ଲୋକଙ୍କୁ ଦିଅନ୍ତି, କଣ ଜାଣିଛନ୍ତି? ସାମାନ୍ୟ ପକ୍ଷୀ, ସାମାନ୍ୟ ବଣଟା ଦେଖାଉଛି ସୁନ୍ଦର, ପୁଣ୍ୟବାନଙ୍କ ପାଇଁ ସବୁ କୋମଳ ଧୀର ସମୀର, କିନ୍ତୁ ପାପିଟା ଯେତେବେଳେ ପ୍ରବେଶ କରେ ନା ବଣ ଭିତରେ କ'ଣ ହୁଏ ଜାଣନ୍ତି? ଜାଣନ୍ତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କ'ଣ କ'ଣ ପାପ ଆଜ୍ଞା ଯମ ମାର୍ଗରେ? ଇଏ ହେଉଛି ଭୟଙ୍କର ପଥ। ଆପଣ ଦେଖନ୍ତୁ, ଧର୍ମ ପୁରାଣ ଯିଏ ଶୁଣୁନଥିବ, ଖାଲି ତ ଧର୍ମ ପୁରାଣ ଶୁଣିଲା ମାନେ ତା କାନରେ ଯେମିତି ଆଜ୍ଞା କରେଣ୍ଟ ମାରିଦେଲା କି, ଆଉ ଇଷ୍ଟଙ୍କୁ ଚିହ୍ନୁ ନଥିବ, ଭିକ୍ଷୁକଙ୍କୁ ନିରାଶ କରୁଥିବ, ଆଉ ଆଶ୍ରିତକୁ ଉପହାସ କରୁଥିବ, ଆଉ କଳି କରିକିନି ବଚନକୁ ଯିଏ ବଢ଼ଉଥିବ, ଆଉ କ'ଣ ରବିବାର ସୋମବାର ମଙ୍ଗଳବାର ମାନେ ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ହଁ, ଆଉ କ'ଣ ଗ୍ରହଣ ଚାଲିଥିବ, ଗ୍ରହଣ ସମୟରେ ଠାକୁରଙ୍କୁ ନ ଡାକିକିନି ଗ୍ରହଣ ସମୟରେ ରତି କ୍ରୀଡ଼ା କରୁଥିବ, ଗ୍ରହଣ ସମୟରେ ଭୋଜନ କରୁଥିବ, ଗ୍ରହଣ ସମୟରେ ସବୁ କିଛି କହିବ ମୁଁ ଖାଇଦେବି। ଏ ଗ୍ରହଣଟା ହେଉଛି ଭାରି ପ୍ରଧାନ ସମୟ, ଏ ଗ୍ରହଣଟା ଅତ୍ୟନ୍ତ ଭୟଙ୍କର ସମୟ, ସେ ସମୟକୁ ମାନିବା ପାଇଁ ଦରକାର। ଆଉ ବିଷ୍ଣୁ ବାସରେ ବିଷ୍ଣୁଙ୍କୁ ନିନ୍ଦା କରିବା ସହିତ ନିଜେ ଅନେକ ପାପ ଯିଏ କରିଥାଏ, ଏ ଭୟଙ୍କର ପାପୀକୁ ଆଜ୍ଞା ଇଏ ପକ୍ଷୀମାନେ କେମିତି ଯନ୍ତ୍ରଣା ଦିଅନ୍ତି ଦେଖନ୍ତୁ। କ'ଣ ନା ବାଇଡଙ୍କ ଫଳ ସେ ଜଙ୍ଗଲ ଭିତରୁ ଆଜ୍ଞା ଇଏ ପାପି ଯେତେବେଳେ ରଥରେ ଯାଉଥିବ, କଖରେ ବନ୍ଧା ହେଇକିନି ଯମଦୂତ ମାନେ ନଉଥିବେ, ବାଇଡଙ୍କ ଫଳ ଆଜ୍ଞା ତା ଉପରେ ସବୁ ପଡ଼ିବ। ଆପଣ ଆଜି ବଣ ଭିତରେ ଅନେକ ଅନ୍ୟାୟ ଅନୀତି କରୁଛନ୍ତି, ଆଉ ବଣ ମଧ୍ୟ ଅପେକ୍ଷା କରିଥାଏ, ତୁ କେତେବେଳେ ପାପି ଆସିବୁ, ମୁଁ ବି ତତେ ଅପେକ୍ଷା କରିଛି। ସେଇଥିପାଇଁ ତା ନାଁ ହେଉଛି ନିପ୍ରୋହୀ ବନ। ତାର କେହି ଏଠି ନିଜର ନାହାନ୍ତି, ଆଉ ସମସ୍ତେ ଏଠି ତାର ପର, ସ୍ୱାର୍ଥପର ଦୁନିଆରେ ଏଠି ଯିଏ ବଣ ପ୍ରତି ଅନ୍ୟାୟ କରିଥାଏ, ବଣ ମଧ୍ୟ ଆଜ୍ଞା ଏଠି ହିସାବ ବରାବର। ତୁ ଏଠି ଯାହା ଅନ୍ୟାୟ କରୁଛୁ ସେ ଅନ୍ୟାୟର ଦଣ୍ଡ ତତେ ସିଏ ଦବ। ଏଠି ବଣରେ ଅନ୍ୟାୟ କରୁଥିଲୁ, ବଣରେ ସବୁ ଗଛ ପୋଡ଼ିଦେଲୁ, ତୋ ଅବସ୍ଥା ପାପିରେ ତୁ ଯେତେବେଳେ ବଣରେ ପଶିବୁ, ଏତେ ଜୋର ଭାବରେ ଇଏ କୁଣ୍ଡିଆ ଫଳ ତୋ ଉପରେ ପଡ଼ିବ, ତୁ କୁଣ୍ଡେଇ ହଉଥିବୁ, କୁଣ୍ଡେଇ ହଉଥିବୁ, କୁଣ୍ଡେଇ ହଉଥିବୁ, ନିଜେ ନିଜର ମାଂସ ଛଡ଼େଇବା ଆରମ୍ଭ କରିବୁ। ଏମିତି କୁଣ୍ଡେଇ ହବୁ ତୋ ଦେହ ସାରା ଖାଇ ରକ୍ତ ମାଂସ ଖାଲି ତୁ ନିଜେ ଛିଣ୍ଡେଇ ଆଣିବୁ। ବୋଲେ ସଚିଦାନନ୍ଦ ଭଗବାନ କି। ଆଉ କ'ଣ ହବ ନା ଏ ବଣ ଭିତରେ ପୁଣ୍ୟବାନ ଲୋକଙ୍କୁ ଦେଖା ହଉଥିବ ସୁନ୍ଦର ସୁନ୍ଦର ଫଳ, କିନ୍ତୁ ଯମରାଜଙ୍କ ନ୍ୟାୟ ଦରବାରରେ ଇଏ ବଣ ଜଗିକି ରହିଛି, ତୋଠୁ ବଦଲା ନବ। କେମିତି ଜାଣିଛନ୍ତି ନା? ଇଏ ବଣ ଭିତରେ ସୁନ୍ଦର ସୁନ୍ଦର ଫଳ ପାପିକୁ ଦେଖାଯିବ କେମିତି ନା ଚକ୍ଷୁ ବନ୍ଧନ, ଏଠି ସବୁ ବିଷ ଭଳିଆ ଦେଖାଯିବ। ଯାହାକୁ ଧରିବାକୁ ଯାଉଥିବୁ ପ୍ରବଳ ଭୋକ, ଆମ୍ବ ଖାଇବି, ଆମ୍ବ ଦେଖୁଥିବୁ, କିନ୍ତୁ ଆମ୍ବ ପାଖକୁ ଗଲା ବେଳକୁ ସେ ବିଷ ଫଳ ଭଳିଆ ତ ଦେଖାଯିବନି। ଏ ଆମ୍ବ ନୁହେଁ, ଏଇଟା ଆମ୍ବ ଭୁଲ ହେଇଗଲା ରେ। ହଁ ବାବୁରେ, ଆଉ କ'ଣ ଏଠି କ'ଣ କରୁଥିଲୁ ନା କୀଟ ପତଙ୍ଗ କିଛି ମାନୁନଥିଲୁ, କିଛି ମାନୁନଥିଲୁ, କିଛି ମାନୁନଥିଲୁ। ସେଠି କ'ଣ କରିବେ ସେଇ କୀଟ ପତଙ୍ଗ ମଶା ମାଛି ଭଣ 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 ଏଇ କରି ତୋର ଏଇ ନିଜ ହାତରେ ଛିଣ୍ଡେଇଥିବା ତୋ ନିଜ ଶରୀରକୁ ରୁଦ୍ଧିମନ୍ତ କରିଥିବା, ରୁଧିର ବାହାର କରିଥିବା ମଣିଷ ପାପିଟାରେ ସେଇ କ୍ଷତ ବିକ୍ଷତ ଜାଗାରେ ମଶା ମାଛି ପିମ୍ପୁଡ଼ି କ'ଣ କରିବେ ନା କାମୁଡ଼ୁଥିବେ, କାମୁଡ଼ୁଥିବେ, କାମୁଡ଼ୁଥିବେ। କେମିତି ଲାଗିବ ନିଜକୁ ଟିକେ ଭାବରେ, ନିଜକୁ ଟିକେ ଭାବରେ, ବିରାଟ ବିରାଟ ପାପ କରୁଛୁ ରେ। ଆଉ କ'ଣ ଏଠି କ'ଣ କରୁଛୁ? ମହୁଟିଏ ବିଚରା କେତେ ବିକଳ, ମହୁମାଛି କେତେ ବିକଳରେ ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ସେ ଫୁଲ କରିକି ଟିକେ ମହୁ ସଂଗ୍ରହ କରେ ଆଜ୍ଞା। ତା ଭିତରେ ଏକତା ଦେଖାଯାଏ ମହୁମାଛି ଭିତରେ, କିନ୍ତୁ ମଣିଷରେ ତୁ ଏକତା ଭୁଲିଗଲୁ ରେ, ତୁ ଭିନ୍ନତା ହେଇଗଲୁ ରେ। ମହୁମାଛିଠୁ କିଛି ଶିଖିରେ, କିନ୍ତୁ ତାଠୁ ଶିଖିବା ବଦଳରେ ତୁ କ'ଣ କଲୁ ରେ? ଯୋଉଠି ସିଏ ଏକତ୍ର ହେଇକି ରହିଥିଲେ ତୁ କ'ଣ କଲୁ ନା ବିରାଟ ବିରାଟ କ'ଣ ନା ବାଉଁଶରେ କପଡ଼ା ଗୁଡ଼େଇ କିରୋସିନି ମାରି ନିଆଁ ଲଗେଇକିନି ତା ବସାକୁ ଭାଙ୍ଗିବାକୁ ଆରମ୍ଭ କଲୁ। ତୁ ପାପିରେ ଯେତେବେଳେ ଯିବୁ ନିପ୍ରୋହୀ ବନକୁ, ସେଇ ମହୁମାଛି ତତେ ଅପେକ୍ଷା କରିଥିବ। ତୁ ଯେମିତି ହୁଳା ମାରିକରି ତା ବସାକୁ ଭାଙ୍ଗିଥିଲୁ ନା, ତତେ ସେମିତି କ'ଣ କରିବ ନା ସେଇ ନିଆଁ ଅପେକ୍ଷା କରିଥିବ ତୋ ଦେହରେ ନିଆଁ ଲଗେଇ ଦେବା ପାଇଁ। ଆଉ ମହୁମାଛି ଭଣ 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 ହେଇକରି ତୋ ସମଗ୍ର ଶରୀରଟାକୁ ଖାଇବାକୁ ଚେଷ୍ଟା କରିବେ। ଆଉ କ'ଣ ରେ, ଯେତେ ପାଇଲୁ ଗଛଟା ଉପରେ ବିରାଟ ବିରାଟ ଅପେକ୍ଷା କରିଥିବ ଶାଗୁଣା ବାଦୁଡ଼ି। ଏ ମଣିଷରେ, ପାପି ମଣିଷରେ, ଯୋଉଠି ଯୋଉ ପ୍ରକାର କୀଟଙ୍କୁ ଦେଖିଲୁ, ଯୋଉ ପ୍ରକାର ପଶୁଙ୍କୁ ଦେଖିଲୁ, ଯୋଉ ପ୍ରକାର ପକ୍ଷୀଙ୍କୁ ଦେଖିଲୁ, ତାର ମାଂସ ଆଣି ତୁ ଖାଇଲୁ ରେ, ମାଂସ ଆଣି ତୁ ଖାଇଲୁ ରେ। ଆରେ ଗୋଟାଏ ନିରୀହ ପକ୍ଷୀକୁ ଯେତେବେଳେ ତୁ ବାଟୁଳି ଖୋଳାଟିଏ ମାରୁଛୁ ବା ବନ୍ଧୁକଟିଏ ମାରୁଛୁ, କେତେ କଷ୍ଟ ତାକୁ ହଉନଥିବ, ଥରେଟେ ତୁ ମନ ଭିତରେ ଆଣିଲୁନି ରେ। କେତେ ହଂସ, କେତେ କୁକୁଡ଼ା, କେତେ ବଗ, କେତେ କେତେ ପକ୍ଷୀଙ୍କୁ ତୋ ହାତରେ ଯନ୍ତ୍ରଣା ଦେଇ ମାରିଛୁ ରେ, ମାରିଛୁ ରେ, ମାରିଛୁ ରେ।
ସେମାନେ ସମସ୍ତେ ଅପେକ୍ଷା କରିଥିବେ କୋଉଠିରେ? ଗୋଟିଏ ମାତ୍ର ନ୍ୟାୟ ଜାଗା, ଯୋଉଠି ନ୍ୟାୟରେ ଟିକେ ମାତ୍ର ବି ଅପରାଧ ହୁଏ ନା, ସେଇଠି ନ୍ୟାୟାଧୀଶ ଯମଙ୍କ ପାଖରେ ଯାହା ଯାହା କର୍ମ କରିଛ, ଯୋଉ ଯୋଉ ପାପ କର୍ମ କରିଛ, ଯାହା ଦ୍ୱାରା ପାପ କର୍ମ କରିଛ, ଆଉ ଯାହା ସାଙ୍ଗରେ ଅନ୍ୟାୟ କରିଛ, ସେ ଅପେକ୍ଷା କରି ବସିଥିବେ ତତେ ପ୍ରତିଶୋଧ ନେବା ପାଇଁ। ଶାଗୁଣା, ବିଲୁଆ ଆଜ୍ଞା, ଗୋଧି ଆଜ୍ଞା, ବିରାଟ ବିରାଟ ପକ୍ଷୀ, ହିଂସ୍ର ପକ୍ଷୀମାନେ କ'ଣ କରନ୍ତି ନା, ଏ ପାପିଟା ଯେତେବେଳେ ଯନ୍ତ୍ରଣା ପାଉଥିବ, କ୍ରନ୍ଦନ କରୁଥିବ, ମତେ ରକ୍ଷା କର, ରକ୍ଷା କର, ଏ ନିଘଞ୍ଚ ବନରେ ମୁଁ ବାଟ କୋଉଠି ପାଉନାହିଁ, ମୁଁ ଅନେକ ଯନ୍ତ୍ରଣା ପାଉଛି, ହେ ଭଗବାନ, ମରିଯିବି, ମରିଯିବି, ମରିଯିବି। ସେଇ କ୍ଷଣିରେ ଇଏ ପକ୍ଷୀମାନେ, ଇଏ ବିରାଟ ବିରାଟ ହିଂସ୍ର ଜନ୍ତୁମାନେ କ'ଣ କରନ୍ତି ନା, ତା ଉପରକୁ ଲମ୍ପ ପ୍ରଦାନ କରନ୍ତି ଏବଂ ତାର ମାଂସକୁ ବିଦାରି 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 ଖାଇଥାନ୍ତି। ଆଉ ଇଏ ଶାଗୁଣା ପକ୍ଷୀ ଯିଏ ମାଂସ ଟାଣି ନେଇ ସବୁ ମାଂସ ଖାଇଯାଏ, ବାଦୁଡ଼ି ସବୁ ମାଂସ ଖାଇଯାଏ, କେବଳ ଇଏ ଶରୀର ପିଞ୍ଜରାଟିଏ ପଡ଼ିଥାଏ, ପିଞ୍ଜରାଟିଏ ହାଡ଼ଟିଏ ପଡ଼ିଥାଏ। ମଣିଷରେ, ଆଜି ତୁ ଖାଇଲା ବେଳେ ତତେ ମାଂସ ଭଲ ଲାଗୁନି, ତତେ ମାଂସର କଣ୍ଟା ହାଡ଼ ଯେମିତି ଭଲ ଲାଗୁଛି ରେ, ଆଜି ସେଇ ପରିକା ନ୍ୟାୟରେ ସେଠି ଯୋଉ ଜୀବଜନ୍ତୁ ତୋର ହାଡ଼କୁ ଭଲ ପାଇବେନି, ତୋର ମାଂସକୁ ଭଲ ପାଇବେ, ସମସ୍ତେ ଆନନ୍ଦର ସହିତ ବିଦାରଣ କରିବେ। ଏବଂ ନିଜେ ଅନୁମାନ କରୁଥା, ତୋ ଶରୀରଟା କେବଳ ହାଡ଼ ଥିବ, ହାଡ଼ ଥିବ, ହାଡ଼ ଖଣ୍ଡେ ଥିବ। ସେ ହାଡ଼କୁ ନେଇକି ଯନ୍ତ୍ରଣା ମଧ୍ୟ ଦିଆଯାଏ, ପୁନର୍ବାର ଶରୀର ଗଢ଼େଇ ଦିଆଯାଏ। ଯନ୍ତ୍ରଣା ପାଉଥିବୁ, ପୁଣି ତୋର ପୁନର୍ବାର ଶରୀର ପ୍ରସ୍ତୁତ ହେଉଥିବ, ଆହୁରି ଆହୁରି ଯନ୍ତ୍ରଣା ପାଉଥିବୁ, ଆହୁରି ଆହୁରି ଯନ୍ତ୍ରଣା ପାଉଥିବୁ। ସେ ଯନ୍ତ୍ରଣାକୁ ଦେଖି, ଯନ୍ତ୍ରଣାକୁ ଯିଏ ପାଇକରି ଆସିଛନ୍ତି ତୋ ଠାରୁ ପାପିରେ, ସେମାନେ ତତେ ଦେଖିକିନି ହସୁଥିବେ, ଟହ ଟହ ହସ ହସ ଟହ ଟହ କରୁଥିବେ। ଏଇ ହେଉଛି ଜୀବନରେ। ହେଲେ କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, କେ ତାହା କରିବ ଆନ। ଆମକୁ ଆମ କର୍ମର ଫଳ ଭୋଗିବାକୁ ପଡ଼ିବ। ଆମେ ନ ଭୋଗିବ ଯମଦଣ୍ଡକୁ। ଶ୍ରବଣ କରୁଛେ, ଦର୍ଶନ କରୁଛେ, କ'ଣ ଆମେ ଶିଖୁଛେ? ଆମେ ଯେମିତିକା କାମ କରିବା ସେମିତିକା ଫଳ ପାଇବା ନା। ତେବେ ଇଏ ଯମ ମାର୍ଗରେ ଋଷି ମାର୍କଣ୍ଡେୟ ଦେଖୁଛନ୍ତି, ପହଞ୍ଚିଗଲେ ଯମପୁର ପାଖରେ ପହଞ୍ଚୁଛନ୍ତି, ଦେଖୁଛନ୍ତି ବିଶାଳ ଏକ ବୃକ୍ଷ। ସେ ବିଶାଳ ବୃକ୍ଷ ହେଉଛି କାଳାନ୍ତକ ବଟ। କାଳାନ୍ତକ ବଟ ଏକ ବରଗଛ ଆଜ୍ଞା, 2 ଲକ୍ଷ ଯୋଜନ ଅନ୍ତରୀକ୍ଷ ଠାରୁ। ଆଉ ଇଏ କ'ଣ ନା ସଞ୍ଜୀବନୀ ପୁର, ଯମଙ୍କର ଇଏ ଉଆସ। ଦେଖୁଛନ୍ତି ବିରାଟ ବିରାଟ ଉଆସ। ଇଏ ଦେଖେଇଦେଲେ, କାଳ ବିକାଳ ଠାର ମାରିଦେଲେ, ପହଞ୍ଚିଗଲେ, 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 ସବୁ ପଥ ସରିଯାଇଛି। ଇଏ ହଉଛି କ'ଣ? ହେ ଋଷି ମାର୍କଣ୍ଡେୟ, ଦେଖ, ଇଏ ହଉଛି ଯମଙ୍କର ଉଆସ। ଦେଖନ୍ତୁ ଆଜ୍ଞା, ତେଜବନ୍ତ ସୂର୍ଯ୍ୟଙ୍କ କିରଣ ପରି ଝଲସି ଉଠୁଛି ଯମରାଜଙ୍କର ଉଆସ। ଆଉ କ'ଣ, ମାର୍କଣ୍ଡ ଋଷି ମଧ୍ୟ ନିଜକୁ ନିଜେ ବର୍ଣ୍ଣନା କରିବାକୁ ଅକ୍ଷମ ହେଇ ପଡୁଛନ୍ତି ସେଇ ସଞ୍ଜୀବନୀ ପୁରର ଯମରାଜଙ୍କର ଇଏ ପ୍ରଚଣ୍ଡ ଉଆସକୁ ଦେଖିକରି। ଇଏ କ'ଣ କରୁଛନ୍ତି, ରାଜା ସୁରଥଙ୍କୁ ମଧ୍ୟ ଜଣେଇ ପାରୁନାହାନ୍ତି, କ'ଣ ବା ବର୍ଣ୍ଣନା କରିବେ। ଯାହାର ଶୂନ୍ୟରେ ରହିଛି ସୁବିଶାଳ ବଟବୃକ୍ଷ, ଇଏ ଶୂନ୍ୟରେ ରହିଛି ସୁବିଶାଳ ବଟ, ଇଏ ମାଟିରେ ଲାଗିନି। ଯାହାର ଯୋଜନ ଆଜ୍ଞା 2 ଲକ୍ଷ ଯୋଜନ ଉପରକୁ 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 ଯାଇଛି ଉଚ୍ଚା, ଆଉ ତଳ ପ୍ରଦେଶକୁ ଲାଗିନାହିଁ। ଏ ବିଶାଳ ବଟ ବୃକ୍ଷ ତଳକୁ ଲାଗିନାହିଁ। ଉଚ୍ଚତା ଆଜ୍ଞା, ଆର ଉଚ୍ଚତା କେତେ? ଏ ଯୋଉ କାଳାନ୍ତକ ବଟ, ଆର ଉଚ୍ଚତା ହେଉଛି 1,80,000 ଯୋଜନ। ତା ଉପରେ ସୁନାର ଏ ଉଆସ, ଯମରାଜଙ୍କର ସଞ୍ଜୀବନୀପୁର। ଇଏ କେମିତିକା ନା ଅଷ୍ଟରତ୍ନରେ ଖଚିତ ହେଇଛି। ଆଉ କ'ଣ ନା ସୂର୍ଯ୍ୟ ଚନ୍ଦ୍ର ଏଠି ଦେଖାଯାଉନାହାନ୍ତି। ସୂର୍ଯ୍ୟ ଚନ୍ଦ୍ର ବିହୀନରେ ଏ ପ୍ରାସାଦଟା ଦିବ୍ୟ ଜ୍ୟୋତି। ସୂର୍ଯ୍ୟ ଚନ୍ଦ୍ର ନାହାନ୍ତି, କିନ୍ତୁ ଦିବ୍ୟ ଜ୍ୟୋତି ବାହାରୁଛି। ଆଉ 100 କୋଷ ହେଉଛି ଓସାର ସୁବର୍ଣ୍ଣ ପ୍ରାଚୀର, ସୁବର୍ଣ୍ଣ ପ୍ରାଚୀର। ଆଉ ଦେଉଳ ମଣ୍ଡପ ତହିଁ ଦିଶେ ଧାର ଧାର। ଦେଖୁଛନ୍ତି, ଏପଟେ ଋଷି ମାର୍କଣ୍ଡେୟ ରଥ ଉପରୁ ଦେଖୁଛନ୍ତି, ଇଏ ହେଉଛି ଯମଙ୍କ ପୁର। ଅନ୍ତରୀକ୍ଷ ମାର୍ଗେ ରହିଛି ଯେଉଁ ବୃକ୍ଷ, ତାର ନାଁ ହେଉଛି କାଳାନ୍ତକ ବଟ। ଇଏ କ'ଣ କରିଛି ନା ନିଆଶ୍ରା ଭାବେ, ତାର ଆଶ୍ରୟ କେହି ନାହିଁ, ଶୂନ୍ୟ ପଥରେ କେବଳ ଝୁଲିଛି, ଝୁଲିଛି, ଝୁଲିଛି। ତାରି ଉପରେ ରହିଛି ସଞ୍ଜୀବନୀ ପୁର। ଅସଂଖ୍ୟ ମହିମା ଅଟେ ଏ ବଟ ବୃକ୍ଷର, ଅସଂଖ୍ୟ ମହିମା, ଅସଂଖ୍ୟ ମହିମା ଏ ବଟ ବୃକ୍ଷର। ଆଚ୍ଛା, ଇଏ କାଳାନ୍ତକ ବଟ ଯମମାର୍ଗର ସଞ୍ଜୀବନୀ ପୁର। ଇଏ ଯେଉଁ ସଞ୍ଜୀବନୀ ପୁର, ଯମମାର୍ଗଟି ସରିଯାଇଛନ୍ତି, ସଞ୍ଜୀବନୀ ପୁର। ଇଏ ସଞ୍ଜୀବନୀ ପୁରରେ ଏଇ ଯେଉଁ କାଳାନ୍ତକ ବଟ ଇଏ କାହିଁକି ରହିଛି? ଆଉ ଯଦି ରହିଲା, ଏ ତଳେ ରହିଲାନି, ଯମ ଯେମିତି ରହିବା କଥା, ଗଛଟେ ଯେମିତି ଉଠିବା କଥା ରହିଲାନି, ଶୂନ୍ୟରେ ଝୁଲିଛି କାହିଁକି? ଏ ପଛର ରହସ୍ୟ କ'ଣ ଅଛି? ଏ ବଟବୃକ୍ଷ ଏତେ ଓସାର କାହିଁକି? ଆଉ ଏଠି ଯମଙ୍କର ଏଇ ଯେଉଁ ଉଆସଟା ଆଉ କୋଉଠି ରହିଗଲାନି, ଗଛ ଉପରେ, ଗଛ ଉପରେ ଉଆସଟା ହେଇଛି। ଇଏ ବିଶ୍ୱକର୍ମାଙ୍କର କି ଅପୂର୍ବ ଲୀଳା, ପ୍ରଭୁ ନାରାୟଣଙ୍କର ଏ କି ଅପୂର୍ବ ଲୀଳା। କ'ଣ ଏ ପଛର ରହସ୍ୟ ରହିଛି ନିଶ୍ଚିତ ଭାବରେ ଜାଣିବା। ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦଉଛୁ। ଆଗାମୀ ଅଧ୍ୟାୟରେ ଯମଙ୍କ ଉଆସ କେମିତିକା ବର୍ଣ୍ଣନା ହେବ, ଆଉ ଏ କାଳାନ୍ତକ ବଟର ରହସ୍ୟକୁ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଦୁଇବାର ଭଗବାନଙ୍କ ନାମ ନେବା, ବିଦାୟ ଦେବା। ଓଁ ନମୋ ଭଗବତେ ମାଧବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ନାରାୟଣାୟ, ଓଁ ନମୋ ଭଗବତେ କେଶବାୟ, ଓଁ ନମୋ ଭଗବତେ ଓଙ୍କାରାୟ, ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ହରି ବୋଲ, ହରି ବୋଲ, ହରି।